24 ଘଣ୍ଟା ପରେ ମଧ୍ୟ ଛାତି ଥରାଉଛି ଦୁର୍ଘଟଣା। ଗତକାଲି ଦୁର୍ଘଟଣାରେ 6 ଜଣଙ୍କ ଜୀବନ ଚାଲିଯାଇଥିଲା ଆଉ 13 ଜଣ ଆହତ ମଧ୍ୟ ହୋଇଥିଲେ। କିନ୍ତୁ ଏବେ ବି ଘଟଣାସ୍ଥଳକୁ ଦେଖିଲେ ଯେମିତି ଛାତି ଥରି ଉଠୁଛି। ହଁ ଦର୍ଶକ ବନ୍ଧୁ, ଗତକାଲି ଏହି ସମୟରେ ଯେତେବେଳେ ସବୁକିଛି ଠିକ୍ଠାକ୍ ଥିଲା, ହଠାତ୍ ଫୋନ୍ ଆସିଥିଲା, ବାଙ୍ଗରିପୋଷୀ ଘାଟିରେ ଯାତ୍ରା ଧଉଳି ଗଣନାଟ୍ୟର ଟ୍ରକ୍ ଓଲଟି ଯାଇଛି। ଆଉ ତାପରେ ସେ ରାଜ୍ୟରେ ଏହି ଖବର ଯେମିତି ପାଣି ଭଳି ଖେଳେଇ ଯାଇଥିଲା। ଆଉ ଯାହାକୁ ଦେଖିବ ସିଏ ଯାତ୍ରା ଟ୍ରକ୍ ଓଲଟି ଯାଇଥିବା ଖବର ଶୁଣି ଯେମିତି ଭାଙ୍ଗି ପଡ଼ିଥିଲା। ଦର୍ଶକ ବନ୍ଧୁ, ଗତକାଲିର ଏହି ଦୁର୍ଘଟଣା ଯେମିତି ଭୟଙ୍କର ଥିଲା, ସେତିକି ହୃଦୟ ବିଦାରକ ମଧ୍ୟ ଥିଲା। କାରଣ ଏ ଦୁର୍ଘଟଣା ଜଣେ କି ଦୁଇ ଜଣ ନୁହେଁ, ଗଣି ଗଣି 6 ଜଣଙ୍କ ଜୀବନ ନେଇଯାଇଛି। ଆଉ ଦୁର୍ଘଟଣାରେ 13 ଜଣଙ୍କ ଜୀବନ ମଧ୍ୟ ବିପଦରେ ପକାଇ ଦେଇଥିଲା। ସେମାନଙ୍କ ଭିତରୁ କିଏ କିଏ ହସ୍ପିଟାଲରେ ପଡ଼ି ଜୀବନ ମରଣ ସହିତ ଲଢ଼େଇ କରୁଛନ୍ତି ତ ଆଉ କିଏ କିଏ ଭଲ ହୋଇ ଘରକୁ ମଧ୍ୟ ଫେରିସାରିଛନ୍ତି। କିନ୍ତୁ ସେମାନଙ୍କ ମନରୁ ଏବେ ବି ଲିଭି ପାରୁନି ସେଇ ଛବି, ଯେଉଁ ଛବି ଗତକାଲି ଏହି ସମୟରେ ଘଟି ସାରିଥିଲା। ହଁ ଆଜ୍ଞା, ଗତକାଲିର ଏହି ଦୁର୍ଘଟଣା ପରେ କୁଆଡ଼େ ଆଉ ଗୋଟିଏ ଖବର ଏମିତି ଶୁଣିବାକୁ ମିଳୁଛି, ଯାତ୍ରା ଧଉଳି ଗଣନାଟ୍ୟର ଗାଡ଼ି ଗତ 2-3 ବର୍ଷ ପୂର୍ବରୁ ଆଉ ଗୋଟିଏ ଜାଗାରେ ଦୁର୍ଘଟଣା ହୋଇଯାଇଥିଲା। ଆଉ ସେହି ଦୁର୍ଘଟଣାରେ ମଧ୍ୟ କୁଆଡ଼େ 6ରୁ 7 ଜଣଙ୍କ ଜୀବନ ଏମିତି ଚାଲିଯାଇଥିଲା। ଆଉ ତାହା ବି କୁଆଡ଼େ ସେହି ସମୟରେ ସାରା ଓଡ଼ିଶାକୁ ଥରାଇ ଦେଇଥିଲା। ଆଉ ସାରା ଯାତ୍ରା ଜଗତ ସେହି ଦୁଃଖକୁ ଏପର୍ଯ୍ୟନ୍ତ ଭୁଲି ନଥିବା ବେଳେ ପୁଣି ଥରେ ଗତକାଲିର ଏହି ଦୁର୍ଘଟଣା ସେହି ଦୁଃଖକୁ ଦୋହରାଇ ଦେଇଛି। ଆଉ ପୁଣି ଥରେ ଯେମିତି ସାରା ଓଡ଼ିଶାକୁ ଥରାଇ ଦେଇଛି। ଗତକାଲି 13 ଜଣଙ୍କ ଆହତଙ୍କ ମଧ୍ୟରୁ କିଏ କିଏ ଭଲ ହୋଇ ଘରକୁ ଫେରିଛନ୍ତି, ଆଉ ବର୍ତ୍ତମାନ କିଏ କିଏ ହସ୍ପିଟାଲରେ ପଡ଼ି ଏବେ ବି ସେମିତି ଆହତ ଅବସ୍ଥାରେ ପଡ଼ି ରହିଛନ୍ତି ଆଉ ହସ୍ପିଟାଲ ବେଡ୍ରେ ଛଟପଟ ହେଉଛନ୍ତି। କିନ୍ତୁ ସବୁଠାରୁ ବଡ଼ ଦୁଃଖର ବିଷୟ ହେଉଛି, ସେହି ଦୁର୍ଘଟଣା 6 ଜଣଙ୍କ ଜୀବନ ନେଇଯାଇଛି। ମୟୂରଭଞ୍ଜରୁ ମଳନାୟକଙ୍କ ସହିତ ଅନର ହୁସେନଙ୍କ ରିପୋର୍ଟ, ଏୱାନ ଓଡ଼ିଆ।